ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ ଆମ ଅତୀତ ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତାକୁ ବହନ କରେ। ଆମ ଐତିହ୍ୟ ଏବଂ ପରମ୍ପରାକୁ ଏହି ସାଗର ସାଥୀ ବୋଇତ ବନ୍ଦାଣ ଅନୁଷ୍ଠାନ ପ୍ରତିବର୍ଷ ଉତ୍ସବ ରୂପରେ ପାଳନ କରି ଆସୁଅଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଶାଶୁଭୁଆସୁଣୀ ଗ୍ରାମ ପଞ୍ଚାୟତରେ ଷୋଡ଼ଦଶ ବାର୍ଷିକ ସାଗର ସାଥୀ ବୋଇତ ବନ୍ଦାଣ ମହୋତ୍ସବ 2023 ଅନୁଷ୍ଠିତ ହୋଇଛି। ବୋଇତ ବନ୍ଦାଣ ଉତ୍ସବ ଅବସରରେ ଚୂଡ଼ାମଣି ଶାଶୁ ଭୁଆସୁଣୀଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ବଳ, ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଅଣୁଆ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସାମଲ, ଶାଶୁଭୁଆସିନୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ଗିରି, ଚୂଡ଼ାମଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଗଣୀ ପ୍ରସାଦ ଜେନା, ଟ୍ରଲର ମାଲିକ ସଂଘ ଚୂଡ଼ାମଣି ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ନାୟକ, ଟ୍ରଲର ମାଲିକ ସଂଘ ଚୂଡ଼ାମଣି ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା, ସୁନନ୍ଦୁ କୁମାର ମଲ୍ଲିକଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ ସାର୍।
ମୁଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଅଧ୍ୟକ୍ଷ, ବାସୁଦେବପୁର ପଞ୍ଚାୟତ ସମିତି।
ଆଜିର ଏଇ ଷୋଡ଼ଦଶ ବାର୍ଷିକ ସାଗର ସାଥୀ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ ଏ ବିଷୟରେ?
ଏ କାର୍ଯ୍ୟକ୍ରମ 16 ବର୍ଷ ଧରି ଚାଲି ଆସୁଛି, ସାଗର ସାଥୀ ବୋଇତ ବନ୍ଦାଣ ଉତ୍ସବ। ତାଙ୍କର କମିଟି ଜରିଆରେ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ସେମାନେ ଉତ୍କଳୀୟ ସଂସ୍କୃତି ପରମ୍ପରା, ଯେଉଁ ନୌବାଣିଜ୍ୟର ପରମ୍ପରା, ତାକୁ ଉଜ୍ଜୀବିତ ରଖିଛନ୍ତି। ଆମର ପୂର୍ବଜମାନେ ଯେତେବେଳେ ନୌବାଣିଜ୍ୟ କରୁଥିଲେ ଏବଂ ବା ଜାଭା, ସୁମାତ୍ରା, ବାଲି ସବୁଆଡ଼ିକି ନୌକାରେ, ସେତେବେଳେ ପାଲଟଣା ନୌକାରେ ଯାଇ ବୈଭବପୂର୍ଣ୍ଣ ଜିନିଷ ଆଣୁଥିଲେ, ଓଡ଼ିଶାକୁ ସମୃଦ୍ଧ କରୁଥିଲେ। ତାହା ଆଜି ଉଜ୍ଜୀବିତ ରଖିଛନ୍ତି। ଆଜିକାର ଏ ପବିତ୍ର ଦିନରେ ତାକୁ ସମସ୍ତେ ମନେ ପକାଇଛନ୍ତି ଏବଂ ବହୁତ ବହୁତ ଧୁମଧାମରେ ତାକୁ ପାଳନ କରିଛନ୍ତି। ଆମେ ପୁଣି ଥରେ ସେଇ କଥା ଆମ ମାନସପଟରେ ଭାସି ଉଠୁଛି ଏବଂ ସେଇ କାର୍ଯ୍ୟକ୍ରମ ଆମର ଚାଲିଛି, କିନ୍ତୁ ଏକ ରୂପାନ୍ତରିତ ହେଇଛି। ଆମେ ସେଇ ନୌବାଣିଜ୍ୟରୁ ଆମେ ଆଜି ଜାହାଜ ଆଡ଼ିକି ଯାଇଛନ୍ତି, ଟ୍ରଲର ଆଡ଼ିକି ଯାଇଛନ୍ତି, କିନ୍ତୁ ବ୍ୟବସାୟ ଯାହା ସେଇ ବ୍ୟବସାୟ ହିଁ ଚାଲିଛି। ଆମେ ଅଧିକ ସମୃଦ୍ଧ ହେଇଛନ୍ତି ଏବଂ ଏ ପରମ୍ପରାକୁ, ଏ ଉତ୍କଳୀୟ ପରମ୍ପରାକୁ, ଏ ସଂସ୍କୃତିକୁ ଆମେ ମନେ ରଖିଛନ୍ତି, ଏଠିକାର ଲୋକ ମନେ ରଖିଛନ୍ତି। ସେଥିପାଇଁ ମୁଁ ଏ କମିଟିକି ଆନ୍ତରିକ ଧନ୍ୟବାଦ ଦେଉଛି।
ପରିଚୟ, ଆଜି ଯେ କାର୍ଯ୍ୟକ୍ରମ ଯୋଗଦାନ କରୁଥିଲେ, କ'ଣ କହିବେ?
ଆଜି ଯେଉଁ ସଂସଦୀୟ କ୍ଷେତ୍ର ଆମ ବାସୁଦେବପୁର ବ୍ଲକର ଚୂଡ଼ାମଣି ଯେଉଁ ରହିଛି ଆମର ଘାଟ, ଶାଶୁ ଭୁଆସୁଣୀ ଘାଟ, ଏଠି ଯେଉଁ ସାଗର ସାଥୀ ବୋଇତ ବନ୍ଦାଣ ଉତ୍ସବ ଆଜି ପାଳନ କରାଯାଉଛି। ତାହା ଦୀର୍ଘ 16 ବର୍ଷ ଧରି ପାଳନ କରାଯାଉଛି। ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟମାନଙ୍କୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଏହି ଅବସରରେ ଆଜି ମଧ୍ୟ ସକାଳୁ ଧାମରାଠାରେ ଚାରବାଲିଠାରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ମୁଁ ମଧ୍ୟ ଯୋଗ ଦେଇଥିଲି। ଏଠି ଆଜି ଚୂଡ଼ାମଣି ଶାଶୁ ଭୁଆସୁଣୀ ଘାଟଠାରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଏହା ଆମ ଉତ୍କଳୀୟ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେ ବହୁ ବର୍ଷ ଆଗରୁ ଆପଣମାନେ ଜାଣିଥିବେ, ଇତିହାସକୁ ରୋମନ୍ଥନ କଲେ ଜଣାଯାଏ ଯେ ଆମର ଯେଉଁ ସାଧବ ପୁଅମାନେ ଯେଉଁ ନୌବାଣିଜ୍ୟ କରିବା ପାଇଁ ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା, ସେମାନେ ଯେଉଁ ଡଙ୍ଗାରେ ପାର ହୋଇ ଏବଂ ସେ ନୌକା ନେଇ ସେ ବାଲି ଯେଉଁ ଜାଭା, ସୁମାତ୍ରା, ସିଂହଳ ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ସେଠୁ ବହୁ ଧନରତ୍ନ ମଧ୍ୟ ସେମାନେ ଉପାର୍ଜନ କରି ଆଣୁଥିଲେ। ଆମର ଯେଉଁ ରାଜ୍ୟର ବା ଆମ ଜିଲ୍ଲାର, ଆମ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସେମାନେ ସମୃଦ୍ଧ କରୁଥିଲେ। ତେଣୁ ତାଙ୍କରି ଯେଉଁ ରହିଛି ପରମ୍ପରା, ଐତିହ୍ୟ, ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମର ଯେଉଁ ଓଡ଼ିଆ ଜାତି, ଆମର ଯେଉଁ ସ୍ୱାଭିମାନୀ ଆମର ଓଡ଼ିଆ ଜାତି ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ପର୍ବ ପାଳନ କରୁଛନ୍ତି। ଏବଂ ଏଠାରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନଙ୍କର ବହୁତ ସମସ୍ୟା ରହିଛି। ମୁଁ ମଧ୍ୟ ସାଂସଦ ହେଲା ପରେ ସମସ୍ୟା ଗୁଡ଼ିକ ମଧ୍ୟ ସଂସଦରେ ଉପସ୍ଥାପନ କରିଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବହୁ ଟଙ୍କା ଏଠି ଅନୁଦାନ ଦେଉଛନ୍ତି। ଏବଂ ଆମ ଯେଉଁ ଧାମରା ବନ୍ଦର ହୋଇଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ୟମରେ ମଧ୍ୟ ଧାମରା ବନ୍ଦର ଆଜି ପ୍ରତିଷ୍ଠା ହେଇଛି। ବହୁ ଯୁବକ ଯୁବତୀ ମଧ୍ୟ ନିଯୁକ୍ତି ପାଇଛନ୍ତି। ତେଣୁ ଆଗାମୀ ଦିନରେ ଯାହା ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଆମେ ସମସ୍ତେ ମିଳିମିଶି କରିବା ଉଚିତ। ଏଠି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ଜନସାଧାରଣମାନେ ସହଯୋଗ କରୁଛନ୍ତି। ତେଣୁ ଏ ବାସୁଦେବପୁରର ଏ ଯେଉଁ ଚୂଡ଼ାମଣି ବନ୍ଦର ପ୍ରତିଷ୍ଠା ପାଇଁ ମୁଁ ଦାବି ରଖିଛି ଏବଂ ଏକ ଲାଇଟ୍ ହାଉସ୍ ମଧ୍ୟ ପ୍ରତିଷ୍ଠା ପାଇଁ ମୁଁ ସଂସଦ ଭବନରେ ଦାବି ରଖିଛି। ଯାହା ସମସ୍ୟା ରହିଛି, ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିଛି ଏବଂ ଏ ବାସୁଦେବପୁର ଜନସାଧାରଣ ସାଙ୍ଗରେ ରହିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ବୋଇତ ବନ୍ଦାଣ ଉତ୍ସବର ସମସ୍ତ ସଦସ୍ୟମାନଙ୍କୁ। ଧନ୍ୟବାଦ।